ଶବ୍ଦ ନ ଶୁଣେ, ପ୍ୟାକଅପ୍ ଯେତେ ପର୍ଯ୍ୟନ୍ତ ନ ହୁଏ, ସେତେ ପର୍ଯ୍ୟନ୍ତ କାହାଣୀ ଆରମ୍ଭ ଆଉ ଶେଷ ହୋଇନଥାଏ।
There's so many things that I keep in my mind.
ଯାହା ଯେଉଁ ଜିନିଷଟା ଯାତ୍ରାରେ ଲୋକ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେଇ ଜିନିଷଟା ଆମେ ସିନେମାରେ ପୁରା ଫୁଲ୍ ଫିଲ୍ କରିକି ତାକୁ ଦେଖେଇଛୁ। ତେଣୁ ଦର୍ଶକମାନଙ୍କୁ ଅଲଗା ପ୍ରକାର ଲାଗିବ, ଭଲ ଲାଗିବ।
ଆମେମାନେ ବି ବହୁତ ବହୁତ ୱେଟ୍ କରିଥିଲୁ କି ଆମ ପ୍ରଡ୍ୟୁସର ସାର୍ କେବେ ରିଲିଜ୍ କରିବେ। ଆମେ ବି ତାଙ୍କୁ ପଚାରୁଥିଲୁ, ସାର୍ କେବେ ଆସୁଛି, କେବେ ଆସୁଛି? ଏତେ ଦିନ ହେଇଗଲାଣି ଫିଲ୍ମଟା। ଓଭିୟସଲି ଆମ ପାଇଁ ଏଇଟା ବହୁତ ହି happy moment and also producer, director, ଯେତେ ଆମ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ହ୍ୟାପି ମୋମେଣ୍ଟ କି ଫାଇନାଲି ଆମର ରିଲିଜ୍ ହେଉଛି, because ରିଲିଜ୍ ହେଇଯାଇଥାନ୍ତା, ଡ୍ୟୁ ଟୁ କୋଭିଡ଼ ଆସିଗଲା, ବହୁତ ଜିନିଷ ଏମିତି ଅବଷ୍ଟାକଲ୍ ଆସିଲା ଯେଉଁଥିପାଇଁ ପ୍ରଡ୍ୟୁସର ଟିକେ ଚାହିଁଲେନି ରିଲିଜ୍ କରିବା ପାଇଁ କି ଜଲ୍ଦି।
ଆଜ୍ଞା ନମସ୍କାର, ମୁଁ ଜନ୍ମେଜୟ ଡଗରା, ପ୍ରଡ୍ୟୁସର କହୁଛି। ଆଉ ପିକ୍ଚର ଦେଖନ୍ତୁ, ବାଜିବ ଲୋ ସାହାନାଇ। ଦେଖନ୍ତୁ ଆପଣ, ଗୀତ ସବୁ ବହୁତ କଷ୍ଟରେ ସବୁ ହେଇଛି। ଆପଣ ଦେଖନ୍ତୁ ପିକ୍ଚର କେମିତି ଲାଗିବ, କ'ଣ ଲାଗିବ।
ଆକ୍ଚୁଆଲି ଦର୍ଶକମାନଙ୍କୁ ସତରେ ବହୁତ ଅନୁରୋଧ, ଜନ୍ମୟ ସାର୍ ଏତେ ସୁନ୍ଦର ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ କରିବାକୁ ବହୁତ ଇଣ୍ଟରେଷ୍ଟ ହେଲା, ସେଇଥିରେ ମଲ୍ଟି ଷ୍ଟାର କାଷ୍ଟ ହେଇକି ବଢ଼ିଆ ଫିଲ୍ମ କରିଛନ୍ତି। ଟିକେ ଲେଟ୍ ହେଇଗଲା because ଭିତରେ ଫିଲ୍ମ ହଉ ହଉ କୋଭିଡ଼ ହେଇଗଲା, ସେଥିପାଇଁ 2 ବର୍ଷ ପଳେଇଲା। ତାପରେ ଷ୍ଟାର ମାନେ ସବୁ କିଏ କୁଆଡ଼େ ପଳେଇଲେ। ସେଇ ଲେଟ୍ ଭିତରେ ଏବେ ରିଲିଜ୍ କରିବାକୁ ଯାଉଛନ୍ତି ଆଣ୍ଡ ବହୁତ କଷ୍ଟରେ ଏତେ ଆର୍ଟିଷ୍ଟକୁ ନେଇକି, ସମ୍ବିତ, ଅମ୍ଲାନ, ଝିଲିକ, ମୁଁ ନିଜେ, ରାଇମୋହନ ପରିଡ଼ା, ବହୁତ କଳାକାର, ଅଶ୍ରୁ ଭାଇ ବି ଅଛନ୍ତି, ଜୟ ଭାଇ ବି ଅଛନ୍ତି, ସବୁ ସୁନ୍ଦର ସୁନ୍ଦର କଳାକାରଙ୍କୁ ନେଇକି ସେ ଫିଲ୍ମଟା କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ସେଇଥିପାଇଁ ଆଜି ଅଡ଼ିଓ ରିଲିଜ୍ କରୁଛନ୍ତି। ଏଇ ଟାଇମ୍ଟା ଭାବୁଛି ତାଙ୍କ ଲକ୍ ପାଇଁ ବହୁତ ଭଲ, କାହିଁକିନା ଓଡ଼ିଆ ଫିଲ୍ମ ସେତେବେଳେ ଭଲ ନଥିଲା ବୋଲି ସେ ଚାହୁଁନଥିଲେ। ବଟ୍ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଇମ୍ପ୍ରୁଭ୍ କଲାଣି, ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇଲେଣି। ସେ ତାଙ୍କ ବୋଧେ ବେଳା ବହୁତ ଭଲ, ସେଇ ଟାଇମ୍ରେ ଓଡ଼ିଆ ଫିଲ୍ମଟା ରିଲିଜ୍ କରୁଛନ୍ତି, କାହିଁକିନା ସେଇଭଳିଆ ଭଲ କି କରିଛନ୍ତି ସିଏ। ସେଥିପାଇଁ କି ଆପଣ ଦେଖିବେ, ବାଜିବ ଲୋ ସାହାନାଇ ନାଁ ଯେମିତି, ଫିଲ୍ମ ବି ସେମିତି ସୁନ୍ଦର ହେଇଛି, ଆପଣ ସମ୍ମୁଖକୁ ବହୁତ ସୁନ୍ଦର ଆସୁଛି। ଧନ୍ୟବାଦ।
ଯେମିତି ନୀତି ରିବାଜରେ ବାହାଘରଟା ହୁଏ ଆଉ ସବୁ ଜିନିଷର ଅଛି, ଯେମିତି ବାପ ମା ର ସମ୍ପର୍କ, ଝିଅର ସମ୍ପର୍କ, ସବୁ ଜିନିଷକୁ ନେଇକି ଫିଲ୍ମଟା ପୁରା ଧମାକା ହେଇଛି।
ଜନ୍ମେଜୟ ଡଗରା, ଯାହା ହଉ ତାଙ୍କର ଆଶୀର୍ବାଦରୁ, ସ୍ନେହରୁ ମୋତେ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ମିଳିଛି। ବହୁତ ଚମତ୍କାର ଷ୍ଟୋରି। ପ୍ରଥମେ ଆମେ ସବୁବେଳେ ଓଡ଼ିଆ ବାଲା ଚିତ୍କାର କରୁଥିଲେ ଯେ ରିମେକ୍ ହେଉଛି, ଇଆଠୁ ତାଠୁ ଫିଲ୍ମ କପି କରିକି। ଏକ ନିଛକ ହାଡ଼ି ପରିବାରର, ଆମ ଓଡ଼ିଆ ହାଡ଼ି ପରିବାରର ଷ୍ଟୋରି, ଯେଉଁମାନେ ବାହାଘରରେ ଯାଇକି ଢୋଲ ବଜାନ୍ତି, ସାହାନାଇ ବଜାନ୍ତି। ତେଣୁ ଏଥିରେ ଜମା ରିମେକ୍ର ପ୍ରଶ୍ନ ହିଁ ନାହିଁ।